ବ୍ରେକ୍ ପରେ ସ୍ୱାଗତ। ଦୋଷ କରିନାହାନ୍ତି କିନ୍ତୁ ସହୁଛନ୍ତି ସାମାଜିକ ଯନ୍ତ୍ରଣା। ଭୁଲ କରିନାହାନ୍ତି କି ଭୁଲି ଯିବାକୁ ଚାହୁଁଛନ୍ତି ଅତୀତ। ଅସୁସ୍ଥତା କିମ୍ବା ଦୁର୍ଘଟଣାରୁ ସ୍ଥାଣୁ ହୋଇଯିବା ପରେ ବୋଝ ଭାବି ପରିବାର କରିଦେଇଛି ପର। ଏବେ ସେମାନେ ଫୁଟପାଥର ମଣିଷ। ପରିବାର ପାଇଁ ଉପେକ୍ଷିତ, ସମାଜ ପାଇଁ ଅଲୋଡ଼ା। ଏମିତି କିଛି ମଣିଷଙ୍କ ପାଇଁ ମାନବିକତାର ହାତ ବଢ଼ାଇଛି ନ୍ୟୁଜ୍ 18 ଓଡ଼ିଆ। ଦେଖନ୍ତୁ ଏହି ରିପୋର୍ଟ।
ବ୍ୟସ୍ତବହୁଳ ବ୍ରହ୍ମପୁର, ଏ ସହରରେ ଅହରହ ଦୌଡ଼ୁଛି ଜୀବନ। ହେଲେ ତାରି ଭିତରେ କଡ଼ ଲେଉଟାଇଛନ୍ତି କିଛି ଅଲୋଡ଼ା ମଣିଷ। କିଏ ଫୁଟପାଥରେ ତ ଆଉ କିଏ ମେଡିକାଲ ଫାଟକରେ, ତ ଆଉ କିଏ ବିକ୍ଷିପ୍ତ ହୋଇ ପଡ଼ି ରହିଛି ଅସ୍ତିତ୍ୱ ହରାଇଥିବା ଘରର ଭଙ୍ଗା ପିଣ୍ଡାରେ। ହଁ, ଏମାନେ ଅବିଶ୍ରାନ୍ତ ଚାଲନ୍ତି, ଥକି ପଡ଼ିଲେ ଆଉଜି ହୋଇଯାଆନ୍ତି କାନ୍ଥ ବାଡ଼ରେ, ହାତ ପାତନ୍ତିନି। ଦୟାରେ ଯିଏ ଯାହା ଦିଅନ୍ତି ସେଇଥିରେ ପେଟ ପୂରାଇ ନିଅନ୍ତି।
ଘରେ ସମସ୍ତେ ଅଛନ୍ତି। ଘରେ ଗୋଡ଼କୁ ମାଡ଼ ବାଜି ଯାଇଛି।
ଏଇଠି କେବେଠୁ ରହିଲଣି?
ଏଇଠି ଗୁଡ଼ାଏ ଦିନ ହେଲାଣି।
କୋଉଠି ରହୁଛ ବର୍ଷା ଖରା ହେଲେ?
ସେ ଘର ଭିତରେ।
40 ବର୍ଷ ପରେ ହେଇଯିବ।
କେମିତି କ'ଣ ଆସିଲ, କେମିତି କ'ଣ ଚାଲି ପାରୁନ?
ଏ ପଳେଇ ଆସିଛି ଆଜ୍ଞା। ଆଉ
ନାଇଁ, ରହୁଛ କୋଉଠି ଏବେ?
ଏଇ ଯେ ପିଣ୍ଡା ବାଡ଼ିରେ ଶୋଇବା କଥା, ଏଇନି ରହିବା କଥା। ଆଉ
ଆଉ ଖରା ବର୍ଷା ହେଲେ?
ଏ ପିଣ୍ଡା ମାନଙ୍କର କୋଉଠି ଶୋଇବା କଥା ଆଉ।
ଦିନେ ଦୋକାନ ବୁଲି ବୁଲି ସିଗାରେଟ ଓ ପାନ ପୁଡ଼ିଆ ବିକ୍ରି କରୁଥିଲେ ପ୍ରଫୁଲ୍ଲ ପାଣିଗ୍ରାହୀ। ଏବେ ଉପେକ୍ଷିତ ଫୁଟପାଥର ପଥିକ। ବାଲାଜୀ ପେଣ୍ଠ ଦ୍ୱିତୀୟ ଗୌଡ଼ସାହିର ରଞ୍ଜିତ ତ୍ରିପାଠୀ ଗୋଡ଼ରେ ଆଘାତ ଲାଗି ଗୁରୁତର ହେବା ପରେ ପର କରିଦେଇଛନ୍ତି ପରିବାର। ଗଛରୁ ପଡ଼ି ଅକ୍ଷମ ପାରଳା ଖେମୁଣ୍ଡିର ବୃନ୍ଦାବନ ଏବେ କୋଟପେଟା ଛକର ସ୍ଥାୟୀ ବାସିନ୍ଦା। ଦୁଃଖର ସବୁ ସୀମା ପାର କରି ଯାଇଛନ୍ତି ହିଲପାଟଣାର ମାୟାଦେବୀ। ପୋଷ୍ଟମାଷ୍ଟର ସ୍ୱାମୀଙ୍କ ଦେହାନ୍ତ ପରେ ଆଡ଼ ଆଖିରେ ଚାହିଁଲେନି ପୋଷ୍ୟ ଝିଅ, ଜ୍ୱାଇଁ କି ନାତୁଣୀ। ଫାଇଲିନରେ ଭୁଶୁଡ଼ି ପଡ଼ିଥିବା ଘର ମୋହ ଛାଡ଼ି କୁଆଡ଼େ ଯାଉନାହାନ୍ତି ମାୟାବତୀ।
ଏମିତି ବୁଲୁଛନ୍ତି ଏମାନେ, କିଛି ପାଗଳ ନୁହନ୍ତି, ନହେଲେ ଖାଇବା ଅଭାବରେ ଏମାନେ ବୁଲୁଛନ୍ତି। ଆଉ ତାଙ୍କ ଇଚ୍ଛା ଯେଉଁଟା ମାଗିବେ ଖାଇବେ, କେହି ଦେବେ ନାଇଁ। ପଇସା ଦେଲେ କିଏ ନେଉନାହାନ୍ତି।
ସାର୍, ମୁଁ ଏ 3-4 ମାସ ହେଲା ଗ୍ରାଉଣ୍ଡ ଆସିଲା ବେଳକୁ ଦେଖୁଛି ଟିକେ, ଆଉ ଏଇଠି ବସିଥାଉଛି ତ କ'ଣ ହେଲେ ଟିକେ ଆମେ ଦେଇଦେଉଛୁ, ପାଣି ଫାଣି ଟିକେ ମାଗିଥାଉଛି, କ'ଣ ଖାଇବା ମାଗୁଛି ଦେଇଦେଉଛୁ, ଏତିକି ଆଉ କ'ଣ। ଯୋଉଠି ବି ବାଟରେ ଦେଖିଲେ ଆମେ ଯାହାକୁ ବି ଦେଇଥାଉଛୁ, ତ ଆକୁ ବି ଦେଇଦେଉଛୁ ଆଉ।
ଆଉ କ'ଣ କରିବି? ମଲା ପର୍ଯ୍ୟନ୍ତ ପଡ଼ିଥିବି ନା ଆଉ ନିଜ ଘରଟା କୁଆଡ଼େ? ତା ସେ ତା କୁଟୁମ୍ବ ଧରି ରହିଛି, ପୁଅ ବୋହୂ ଝିଅ ତିନିଟା ଜୁଇଁ କରିଛି, ଝିଅ ପୁଅ ସବୁ ଧରିକିରି।
କିଏ ପଚାରୁନାହାନ୍ତି?
ସାମାଜିକ ବ୍ୟାଧିର ଶିକାର ସବୁ ଚରିତ୍ର। ଯଦି ସମ୍ଭବ ହୁଏ ସେମାନଙ୍କ ପରିବାର ସହ ଆଲୋଚନା କରି ଫେରାଇ ନେବାକୁ କଥା ଦେଇଛନ୍ତି ପ୍ରଶାସନିକ ଅଧିକାରୀ।
It is a societal issue ଯେଉଁଟାକି ମାନେ ଆଗକୁ ବସି ବଢ଼ି ବଢ଼ି ଯାଉଛି କି ଫ୍ୟାମିଲିଜରେ ବି ନିଜ ୱିକ୍ ଲିଙ୍କକୁ ସେମାନେ ବାହାର କରିଦେଉଛନ୍ତି କିମ୍ବା ତାଙ୍କୁ ପାଳନ ପୋଷଣ କରିବା ଠିକ୍ ମନେ କରୁନାହାନ୍ତି। ତ it is a societal issue as well, but as far as possible ଯାହା ବି ଆମର ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ସ୍କିମ୍ସ ହଉ, ଆମେ କନଭର୍ଜ କରି ତାଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିବୁ।
ବ୍ରହ୍ମପୁର ସହରର କମାପାଲିଠାରୁ ଇଞ୍ଜିନିୟରିଂ ସ୍କୁଲ ଛକ ମଧ୍ୟରେ ଘୂରି ବୁଲନ୍ତି ଏମିତି ଅନେକ ଅଲୋଡ଼ା ମଣିଷ। ହେଲେ ଭିଡ଼ ଚିରି ସେମାନଙ୍କ ଉପରେ ପଡ଼ିପାରେନି ମାନବିକତାର ଆଖି।
ସବୁଠାରୁ ବଡ଼ କଥା ହେଉଛି ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ସମସ୍ତ ଯୋଜନା ଯେମିତି ଏମାନଙ୍କ ପାଇଁ ମୂଲ୍ୟହୀନ। ବର୍ତ୍ତମାନ ଅନ୍ତତଃ ଆଶା ରଖିବା ସରକାରଙ୍କ ପକ୍ଷରୁ ଏଭଳି କିଛି ବ୍ୟକ୍ତିବିଶେଷଙ୍କ ପାଇଁ କିଛି ଦୃଷ୍ଟି ପଡ଼ିବ ଆଉ ଏମାନଙ୍କର ସମସ୍ୟାର ସମାଧାନ ମଧ୍ୟ ହେବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ସୁରକ୍ଷା ଅଭିଯାନ ପାଇଁ ସମ୍ବଲପୁର ବିଜେଡିର ପ୍ରସ୍ତୁତି ବୈଠକ। ଆସନ୍ତା 16ରେ ଛତିଶଗଡ଼ ସୀମାନ୍ତ ସୁଖାସୋଡ଼ା ମହାନଦୀ ପଠାରୁ ଆରମ୍ଭ ହେବ ଅଭିଯାନ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ମହାନଦୀ ପାଇଁ ବିଜେଡି ମହାସଂଗ୍ରାମ ଜାରି ରଖିବ ବୋଲି ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ବୈଠକରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ସଞ୍ଜୟ ଦାସ ବର୍ମା, ରୋହିତ ପୂଜାରୀ, ରାସେଶ୍ୱରୀ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତିର ପୁନର୍ବିଚାର ଏବଂ ପ୍ରତ୍ୟାହାର ଦାବି। ଏଭଳି ଦାବି ଭୁବନେଶ୍ୱର ସ୍ଥିତ ଓଡ଼ିଶା ପ୍ରଶାସନିକ ନ୍ୟାୟାଧିକରଣ ମୁଖ୍ୟାଳୟ ନିକଟରେ ସମାବେଶ କରିଛି ଓଡ଼ିଶା ବିଜେଡି ଆଇନଜୀବୀ ସାମ୍ମୁଖ୍ୟ। 2015ରେ ରାଜ୍ୟ କ୍ୟାବିନେଟ୍ରେ ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି ପରେ ରାଜ୍ୟର ସମସ୍ତ ଓକିଲ ସଂଘ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଆସୁଛନ୍ତି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ 9/9/2016ରେ 15ରେ ହେଇଥିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ଏବଂ ତାକୁ ପୁନର୍ବିଚାର କରି ଏ ଓକିଲମାନଙ୍କ ସମାଜ ମଙ୍ଗଳ ପାଇଁକା ଏହି ଅନୁଷ୍ଠାନ ଯେମିତି ବଞ୍ଚି ରହିବ, ତା ପାଇଁକା ସେ ଆମ ପ୍ରତି ବିଶ୍ୱାସଭାଜନ ହୁଅନ୍ତୁ।
ଆଇନଜୀବୀ ସାମୁଖ୍ୟ ଭୁବନେଶ୍ୱର ତରଫରୁ ଆମେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ରାଜ୍ୟ ସରକାରୀ କର୍ମଚାରୀ ଯେହେତୁ ଏଠାରୁ ତ୍ୱରିତ ନ୍ୟାୟ ପାଉଛନ୍ତି, ଏହା ଯଦି ପ୍ରତ୍ୟାହାର ନ ହେବ, ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ରାଜ୍ୟ କର୍ମଚାରୀ। ତେଣୁ ସରକାର ବୁଝି ଏବଂ ଶୁଣିକିରି ବିଚାର କରି ଯେଉଁ ସ୍ଥଗିତ ରଖିଛନ୍ତି, ସ୍ଥଗିତ ନିଷ୍ପତ୍ତିକୁ ପ୍ରତ୍ୟାହାରରେ ରୂପାନ୍ତରିତ କରିବା ପାଇଁ ଆମେ ନିବେଦନ କରୁଛୁ।
ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ତାତି, 40 ଡିଗ୍ରୀରୁ ତଳକୁ ଖସୁନି ପାରଦ। ଏପଟେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଗୁଳୁଗୁଳିରେ ବ୍ୟତିବ୍ୟସ୍ତ ଲୋକେ। ପାଣିପାଗ ବିଭାଗ କହିଛି 14ରୁ କମିବ ତାପମାତ୍ରା। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ଯୋଗୁଁ ତାତିରୁ ମିଳିବ ତ୍ରାହି।
ତାତିରୁ ମିଳୁନି ତ୍ରାହି, ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ଦେଖନ୍ତୁ ରାୟଗଡ଼ା ସହରର ଦୃଶ୍ୟ। ଦିନ 11ଟା ପରେ ରାସ୍ତାଘାଟ ଶୂନଶାନ। 40 ଡିଗ୍ରୀରୁ ତଳକୁ ଖସୁନି ପାରଦ। ଗଲା 5 ଦିନ ହେଲା ତାତି ବଢ଼ି ଚାଲିଛି। ତା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଲୋକେ ଅତିଷ୍ଠ। ଅଂଶୁଘାତ ଆଶଙ୍କା ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସମ୍ବଲପୁରରେ ବି ସମାନ ସ୍ଥିତି। ଦିନ 11ଟା ଟପିଲେ ଘରୁ ବାହାରିବା ମୁସ୍କିଲ। ସପ୍ତାହେ ହେଲାଣି ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ସେପଟେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଗ୍ରୀଷ୍ମ କଷ୍ଟ ବଳିଗଲାଣି। ଭୁବନେଶ୍ୱରରେ ଅସମ୍ଭାଳ ଅବସ୍ଥା। ବିଗତ କିଛି ଦିନ ହେଲା କାଳବୈଶାଖୀ ପ୍ରଭାବ ନାହିଁ। ତାତି ସାଙ୍ଗକୁ ଗୁଳୁଗୁଳିରେ ବ୍ୟତିବ୍ୟସ୍ତ ସହରବାସୀ।
ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇବା ଯୋଗୁଁ ଏବଂ ତା ସହିତ ଗୁଳୁଗୁଳି ଯେଉଁ ପ୍ରକୋପ, ତା ଯୋଗୁଁ ଲୋକ ବାହାରକୁ ବାହାରିବା ପାଇଁ ମଧ୍ୟ ସୁରକ୍ଷିତ ମନେ କରୁନାହାନ୍ତି। ପାନୀୟ ଜଳର ଅଭାବ ରହିଛି, ବିଦ୍ୟୁତ କାଟର ଅଭାବ ଦେଖାଯାଉଛି ଏବଂ ଯେଉଁଠି ବିଦ୍ୟୁତ ରହିଲେ ମଧ୍ୟ ଭୋଲ୍ଟେଜ ବହୁତ କମ୍ ରହୁଛି, ଯାହା ଯୋଗୁଁ ଫ୍ୟାନ୍ ମଧ୍ୟ ସମାନ ଚାଲୁନାହିଁ।
ଆଗରୁ ଯେଉଁ ବହୁତ କମ୍ ଥିଲା, ଇହାଦେ ତ ସମ୍ବଲପୁରର ସ୍ଥିତି 45 ଉପରେ ରହୁଛେ। ପ୍ଲାଣ୍ଟ ଫ୍ଲାଣ୍ଟ କଳକାରଖାନା ଚାଲିକି ଗାଡ଼ି ଘୋଡ଼ା ବହୁତ ଚାଲବା ଯୋଗୁଁ ପିଚୁ ରାସ୍ତା କଂକ୍ରିଟ ହେଇକି ବହୁତ ହେଇଗଲାନ। ଗଛ ଗୁଛା ଯେମିତି କାଟି ବସିଲେନ ତ ଆଗକୁ ଆହୁରି ବଢ଼ବାର ସମ୍ଭାବନା ରହୁଛି।
ପାଣିପାଗ ବିଭାଗ କହିଛି, ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ ହିଟ୍ ୱେଭ୍ କଣ୍ଡିସନ। ବିଶେଷ କରି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। କିନ୍ତୁ ଉପକୂଳ ଓ ଉତ୍ତର ଓଡ଼ିଶା ପାଇଁ ଜାରି ହୋଇଛି କାଳବୈଶାଖୀ ସତର୍କତା।
ଉପକୂଳରେ 37 ଡିଗ୍ରୀରୁ ଅଧିକା ହେଲେ କିନ୍ତୁ 5 ଡିଗ୍ରୀ ଅଧିକା ହେଉନି ନର୍ମାଲ ଠାରୁ। ସିମିଲାରଲି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ 41ରୁ 43 ଡିଗ୍ରୀ ଭିତରେ ନର୍ମାଲ ରହୁଛି ମ୍ୟାକ୍ସିମମ୍ ଷ୍ଟେସନ, କିନ୍ତୁ ସେଠି 45 ଡିଗ୍ରୀ ବା ତା ଅଧିକ ହେଉନି। ସେଥିପାଇଁ ହିଟ୍ ୱେଭ୍ ପାଣିପାଗ କ୍ରାଇଟେରିଆ ଅନୁସାରେ ଆମେ ଦେଉନୁ।
ଆଉ 4 ଦିନ କଲବଲ କରିବ ତାତି। ତା ପରଠୁ କାଳବୈଶାଖୀ ପ୍ରଭାବରେ ଧୀରେ ଧୀରେ ହ୍ରାସ ପାଇବ ତାପମାତ୍ରା। ରାୟଗଡ଼ାରୁ ନିରଞ୍ଜନ ପାଳ ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ପରିତ୍ୟକ୍ତ ପରିବେଶକୁ ସଜାଡ଼ିବା ପାଇଁ ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତ କାର୍ଯ୍ୟାଳୟ ଶୁଣିଲାନି। ଶେଷରେ ହାତକୁ ହାତ ମିଳାଇ ନିଜସ୍ୱ ଶ୍ରମଦାନରେ ଉଜୁଡ଼ା ପରିବେଶକୁ ସ୍ୱଚ୍ଛ ଏବଂ ସୁନ୍ଦର କଲେ ଗ୍ରାମବାସୀ। ଦେଖିବା ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ବଡ଼ଦର୍ଲିପାଲି ଗ୍ରାମବାସୀଙ୍କ ପ୍ରୟାସ।
ଶୁଣିଲାନି ପ୍ରଶାସନ କି ଶୁଣିଲେନି ଜନପ୍ରତିନିଧି। ପ୍ରଶାସନର ସହାୟତାକୁ ଅପେକ୍ଷା ନକରି ହାତକୁ ହାତ ମିଳାଇଲେ ଗ୍ରାମବାସୀ, ସଜାଡ଼ିଲେ ଉଜୁଡ଼ା ପରିବେଶ। ବରଗଡ଼ ଭଟଲି ନିର୍ବାଚନ ମଣ୍ଡଳୀର ବଡ଼ଦଲ୍ଲିପାଲି ଗ୍ରାମ। ସକାଳ 9ଟାର ଦୃଶ୍ୟ। ଛୋଟ ଶିଶୁଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ସମସ୍ତଙ୍କ ହାତରେ ଥିଲା କୋଦାଳି, ଝାଡୁ ଓ ଡାଲା। ସମସ୍ତେ ଅଣ୍ଟା ଭିଡ଼ି ଲାଗି ପଡ଼ିଥିଲେ ଗ୍ରାମର ଚାରିଦିଗରେ ଥିବା ମଇଳା ସଫା କରିବାରେ। ସାମୂହିକ ଶ୍ରମଦାନ କରି ଗ୍ରାମରେ ଏକ ସୁସ୍ଥ ଓ ନିର୍ମଳ ପରିବେଶ ସୃଷ୍ଟି କରିଛନ୍ତି ଗ୍ରାମବାସୀ।
ଯେତ୍କି ମେହେଜି ଟୁକେଲ ଅଛନ୍, ଯେତ୍କି ମା ଭଉଣୀ ଅଛନ୍, ସବେ ବାହାରିକିରି ଇଟା ଆମେ ଗୁଟେ ସ୍ୱଚ୍ଛତା ଅଭିଯାନ ଚଲାବାର୍ ଲାଗି କାଲୁ ଇଟା 8 ଦିନ ହେଲାନ ମିଟିଂ କରୁଛୁଁ। ଆଜି ସେଟା ସକ୍ସେସ୍ ହେଇଛେ, ବହୁତ ଖୁସ ଲାଗୁଛେ। ଆଗକେ ମୁଇଁ ଭାବୁଛେ ଇ ଜିନିଷ ସବୁଦିନ ଏନ୍ତା ରହିକରି ତ।
ଆମର ବିଜୁ ବାହିନୀ ଯେନ୍ଟା ମାନେ ଅଛନ୍, ସେମାନଙ୍କର ମାନେ ସହଯୋଗରେ ଗାଁର ସମସ୍ତ SHG group ଆଉ ଆମର ମାନେ କ୍ଲବ୍ ସମଗ୍ର ସହଯୋଗରେ ଏଇଟା ମାନେ ସଫାସୁତୁରା ତାମାନେ ସବୁ ମିଳିମିଶିକିରି କରିଛୁଁ। ଆଉ ଆଗକେ ବି ଏନ୍ତା ହିଁ ସବୁଦିନ ମିଳିମିଶିକିରି କର୍ମୁ।
ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗ୍ରାମର ଜନସଂଖ୍ୟା ପ୍ରାୟ 1000। ଚାରିଦିଗରେ କୁଢ଼ କୁଢ଼ ମଇଳା ଓ ଆବର୍ଜନା ଯୋଗୁଁ ପରିବେଶ ଦୂଷିତ ହୋଇପଡ଼ିଥିଲା। ଉଜୁଡ଼ା ପରିବେଶକୁ ସଜାଡ଼ିବା ପାଇଁ ଗ୍ରାମବାସୀ ବହୁବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କଲେ।
ହେଲେ କୌଣସି ସୁଫଳ ମିଳିନଥିଲା। ଶେଷରେ ଗ୍ରାମର ସମସ୍ତ ମହିଳା ଏସ୍ଏସ୍ଜି ଗ୍ରୁପ୍, ବିଜୁ ଯୁବ ବାହିନୀ, ଅନ୍ନପୂର୍ଣ୍ଣା କୃଷକ କ୍ଲବ, ଗାଁ କଲ୍ୟାଣ ସମିତି ମିଳିତ ଭାବେ ଅଣ୍ଟା ଭିଡ଼ି ଗାଁକୁ ସଫାସୁତୁରା କରିଛନ୍ତି।
ଆଜ୍ଞା, ପ୍ରଶାସନ ମାନେ ବି କରି ନା ପାରିଲେ, ସେଟା ଆମର ଗାଁ ଲୋକେ କରିପାରିଲେ, ସେଥିଲାଗି ଆମେ ବହୁତ ଖୁସି ସମସ୍ତେ।
ତ ପୂର୍ବରୁ କେମିତି ଥିଲା ପରିବେଶ, ଏବେ କେମିତି ଅଛି ପରିବେଶ?
ପରିବାର ପୁରା ପୂର୍ବରୁ ବହୁତ ମଇଳା ଥିଲା ସବୁଆଡ଼େ, କେହି ସିଆଡ଼େ ସଫା ସୁତୁରା ନାଇଁ ଥାଇ।
ସମକୁ ଟିକେ ଖରାପ ଲାଗୁଥିଲା। ଗାଁ ଥି ଯିଏ ଗଲେ ହେଲେ ବି, ପାଖ ଆଖର ଗାଁ ମାନେ ବି ପାଖେ ଗଲେ ହେଲେ ବି ସମକୁ ଖରାପ ଲାଗୁଥିଲା। ସେଥିଲାଗି ବୋଲି ଆଜ୍ ଆମର୍ ଗାଁବାସୀ ଯୁବଗୋଷ୍ଠୀ ମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ସବୁ ମହିଳାମାନେ ସଭେ ଏକା ହେଇକରି ଗାଁକେ ସଫାସୁତୁରା କରବାର୍ ଲାଗି ସଭେ ଅଣ୍ଟା ଭିଡ଼ିଛୁଁ ଆଉ ସଭେ ସବୁଆଡ଼େ ସଫାସୁତୁରା କରିଛୁଁ।
ପ୍ରଶାସନର ସହାୟତାକୁ ଅପେକ୍ଷା ନକରି ଗାଁକୁ ସୁସ୍ଥ ସୁନ୍ଦର କରି ଗଢ଼ିବାରେ ବଡ଼ଦର୍ଲିପାଲିବାସୀଙ୍କ ଏକତା ସମଗ୍ର ରାଜ୍ୟ ପାଇଁ ସୃଷ୍ଟି କରିଛି ଉଦାହରଣ। ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକ ବଡ଼ଦର୍ଲିପାଲି ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।